ଠାକୁର ବାସନ ମଜା ହେବ, ତାପରେ ପୂଜା ହେବ। ଟିକେ ଭିମ୍ ବାର୍ ଆଉ ଟିକେ ପୀତାମ୍ବରୀ ଦେଇକି ସଫା କଲେ ଏ ବାସନଟା ଭଲ କ୍ଲିନ୍ ସଫା ହେଇଯାଏ। ମର୍ଣ୍ଣିଂର ଚାହା, ମର୍ଣ୍ଣିଂର ଚାହାର ଏ ହେଉଛି ଚକୁଳି, ଆଉ ଏପଟରେ ମୁଁ ଚାହା ବସେଇଛି। ଚାହା ସହିତ ପତଳା ଚକୁଳି ମଧ୍ୟ କରିଥିଲି। ସକାଳୁ ମୁଁ ଗରମ ଭାତ ବସେଇ ଦେଇଥିଲି, କାହିଁକି ନା ଆଜି ପଖାଳ ନଥିଲା। ନହେଲେ ଆମେ 10ଟା ବେଳେ ସବୁବେଳେ ହିଁ ପଖାଳ ଖାଉ। ଭଜା ସରିବା ପରେ ଦେଶୀ ମୁଗ ଡାଲମା। ଦେଶୀ ମୁଗରେ ଟିକେ ବାଲି ଥାଏ, ତ ତାକୁ ଭଲସେ ଗଡ଼େଇକି ଆମେ ଡାଲମା କରିବା। ଫାଷ୍ଟ ଲୁଣ ପକାଇବା, ତାପରେ ଟିକେ ହଳଦୀ ପକାଇବା, ତାପରେ ସବୁ ପରିବା କଟା ହେଇଥିବ ତାକୁ ଡାଲମାରେ ପକାଇଦେବା। ଟିକେ ସିଝି ଆସିଲେ ଆମେ ଅଦା ଟିକେ ଛେଚିକି ଆଡ଼୍ କରିଦେବା। ଡାଲମାଟା ସିଝିଗଲା ପରେ ଜିରା ଆଉ ଲଙ୍କାଗୁଣ୍ଡକୁ ଭାଜିଦେଲି, ତାପରେ ଘିଅ ପକାଇଦେଲି। ତାକୁ ଛୁଙ୍କ ଦେବା ପାଇଁ ଫୁଟଣ ଆଉ ଶୁଖିଲା ଲଙ୍କା, ତାପରେ ଡାଲମାକୁ ପକାଇ ଜିରା ଲଙ୍କାଗୁଣ୍ଡ ଆଡ଼୍ କରିଦେଲି। ଖାଇସାରିବା ପରେ ମୋତେ କିଛି ଫାଙ୍କା ଟାଇମ୍ ମିଳେ, ତ ସେଥିରେ ମୁଁ କିଛି ସିଲେଇ କରିନିଏ। ଆଜି ମୁଁ ବ୍ଲାଉଜ୍ର ହୁକ ପଟି ବନାଉଥିଲି।